ରୁଲ୍ 19ର ଏକ୍ଜାମ୍ପଲ୍ ଦେଖିବା। A certain number of men can do a work in 60 days. ଆମକୁ କହିଛି କେତେ ଜଣ ଲୋକ ଅଛନ୍ତି ଯେଉଁମାନେ କାମ କ'ଣ କରିବେ ନା 60 ଡେଜ୍ରେ ଗୋଟେ କାମକୁ ସାରିବେ। ତ ଆମେ ଲେଖିବା, ଜାଣିନେ କେତେ ଜଣ, ତେଣୁକରି ଏକ୍ସ ଜଣ ଲୋକ ଅଛନ୍ତି, 60 ଡେଜ୍ରେ ଗୋଟେ କାମ ସାରୁଛନ୍ତି। If there were eight men more, ଯଦି ସେଥିରେ କ'ଣ ନା ଆଠ ଜଣ ଲୋକ ଅଧିକା ଆସୁଛନ୍ତି, ତାମାନେ ଏକ୍ସ ପ୍ଲସ୍ 8 ହେଇଯାଉଛନ୍ତି। It could finished in 10 days less. ତାହେଲେ କେତେ ଦିନ ଲାଗୁଛି ନା 10 ଡେଜ୍ ଲେସ୍ ଲାଗୁଛି। That means 60 minus 10 is equal to 50 days ତାଙ୍କୁ ଲାଗିବ। In how many men are there? ତାହେଲେ ସେମ୍ ୱାନ୍ ୱାର୍କ କରୁଛନ୍ତି, ଏଠି ବି ୱାନ୍ ୱାର୍କ କରୁଛନ୍ତି। ୱାନ୍ ଡେରେ ତାହେଲେ କେତେ ହେଇଯିବ ନା 60 x men is equal to ଏଠି ରହିଯିବ, ହେଇଯିବ କେତେ? 50 into x plus 8. Imply that 60x is equal to 50x plus 400, 50 into 8. Imply that ଏଟା ପଟକୁ ପଳେଇ ଆସିଲା, କେତେ ହେଇଗଲା ନା 10x is equal to 400. Imply that x is equal କେତେ ନା 40। ଫାଷ୍ଟରୁ କେତେ ଥିଲେ ନା 40 ମେନ୍ ଥିଲେ। ଆନ୍ସର୍ ହେଲା 40। ତ ରୁଲ୍ 19ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। A certain number of men can do a work in 50 days. ତ ସେମ୍ କ୍ୱେଶ୍ଚିନ୍ ରହିଲା ଆମର, କେତେ ଜଣ ଲୋକ ଅଛନ୍ତି ଆମେ ଜାଣିନେ, ମନେକର ଏକ୍ସ ମେନ୍ 50 ଡେଜ୍ରେ ୱାନ୍ ୱାର୍କ କରୁଛନ୍ତି। If there were three men more, that means x plus three men ଯଦି ହେଇଯାଉଛନ୍ତି, it could finished in 5 days less. ତାହେଲେ ଆମକୁ ଆଗରୁ ଲାଗୁଥିଲା 50 ଡେଜ୍, ଏବେ 5 ଡେଜ୍ ଲେସ୍ ଲାଗୁଛି ନା 50 ମାଇନସ୍ 5 ତାହେଲେ କେତେ ହେଲା ନା 45 ଡେଜ୍ ଲାଗିଲା ତାଙ୍କୁ ସାରିବା ପାଇଁ। How many men are there? ସେ କହୁଛି ଫାଷ୍ଟରୁ କେତେ ମେନ୍ ଥିଲେ। ତ ଏବେ ଆମେ କ'ଣ କରିବା? ୱାନ୍ ଡେ ୱାର୍କ ବାହାର କଲେ 50 ଏକ୍ସ ହେଇଗଲା। ଏଠି କେତେ ହେଇଗଲା ନା 45 into x plus 3. Same one work, ଦୁଇଟା ଯାକ ୱାନ୍ ୱାର୍କ, ତ ଦୁଇଟା ଯାକ ଇକ୍ୱେସନ୍ ସମାନ। ତାହେଲେ 50x is equal to 45 into x plus 3 ହେଇଗଲା। Imply that 50x is equal to 45x plus 45 into 3. Imply that ଏଟା ପଟୁ ଫେରିଦେଲେ କେତେ ହେଲା ନା 5x ଏଟା ପଟୁ ପଳେଇ ଆସିଲା, is equal to 45 into 3. ରଖିଲେ ଆମକୁ ସୁବିଧା ହେବ କରିବା ପାଇଁକି। Imply that x is equal to 5 ଏଟା କାଟିଲେ କେତେ? 9, 9 ତିରି କେତେ ହେଲା? 27 ମେନ୍। ତାହେଲେ ଫାଷ୍ଟରୁ ଆମ ପାଖରେ କେତେ ଥିଲେ ନା 27 ମେନ୍ ଥିଲେ। ଆନ୍ସର୍ ହେଲା 27। ଏବେ ଆମେ ଦେଖିବା ରୁଲ୍ 20 ଏକ୍ଜାମ୍ପଲ୍ଟା। A builder decided to build a farm house in 40 days. ସେ କହୁଛି ଗୋଟେ ବିଲ୍ଡର କ'ଣ କରିଥାନ୍ତା ନା 40 ଡେଜ୍ରେ ଗୋଟେ ଫାର୍ମ ହାଉସ୍ ତିଆରି କରିବାର ଥିଲା। He employed 100 men in the beginning. ଫାଷ୍ଟରୁ ସେ କ'ଣ କଲା ନା 100 ମେନ୍ ନେଲା ଲୋକମାନଙ୍କୁ and 100 more after 35 days. ସେ କହିଲା 35 ଡେଜ୍ର ୱାର୍କ ପରେ ସେ କ'ଣ କଲା, ଆଉ 100 ମୋର୍ ମେନ୍ ତା ସହିତ ଆଡ଼୍ କରିଦେଲା। That means first ଆମର କେତେ ଥିଲେ? 100 ମେନ୍ ଥିଲେ। 40 ଦିନରେ କାମ ସାରିବେ ବୋଲି ଆମର ଠିକ୍ କରାହେଇଥିଲା। କିନ୍ତୁ କ'ଣ ହେଲା ନା 35 ଡେଜ୍ର ୱାର୍କ ହେଇଛି, ସେ କ'ଣ କଲା, ପ୍ଲସ୍ ଆଉ 100 ମେନ୍କୁ ଆଡ଼୍ କରିଦେଲା and completed the construction in stipulated time. ତାମାନେ ଏଇ 100 ଜଣ ଆଉ ଯେଉଁ ମିଶିଲା ପରେ ସେ କ'ଣ ହେଲା ନା 40 ଦିନରେ ସେ କାମଟା ସରିଲା। If he had not employed the additional men, how many days behind schedule would it have been finished? ଯଦି ସେ ଆଉ 100 ଜଣ କାମରେ ଲଗେଇ ନଥାନ୍ତା, ତାହେଲେ ସେ କେତେ ଦିନରେ ଆଉ ସେ କାମ ସରିଥାନ୍ତା, ଆଉ କେତେ ଦିନ ଏକ୍ସଟ୍ରା ଟାଇମ୍ ଲାଗିଥାନ୍ତା ତାଙ୍କୁ? ତ ଆମେ ଏବେ ଦେଖିବା, ଫାଷ୍ଟରୁ ଆମେ କ'ଣ ଦେଖିଲେ ନା 100 ମେନ୍ ଥିଲେ, କାମ କରୁଥିଲେ। ସେ କେତେ ଦିନର କାମ କରିଛନ୍ତି ନା 35 ଦିନର କାମ କରିଛନ୍ତି। ଆଉ ଆମ ପାଖରେ ଆଉ କେତେ ବଳକା ଡେ ଥିଲା ନା 5 ଦିନ ଆମ ପାଖରେ 5 ଡେଜ୍ ଥିଲା। ତ ଏଇ 5 ଡେଜ୍ କାମ ଆଉ ଅଛି, କିନ୍ତୁ ସେ 100 ମେନ୍ ଯେଉଁ ଥିଲେ ତା ସହିତ ସବୁ ଆଡ଼୍ କଲା ଆଉ 100 ମେନ୍। ତାମାନେ ଆମ ପାଖରେ ଏବେ କେତେ ମ୍ୟାନ୍ ପାୱାର ହେଇଗଲେ ନା 200 ମ୍ୟାନ୍। ଏବେ ଏଇ ଯେଉଁ 5 ଡେର ୱାର୍କକୁ 200 ମ୍ୟାନ୍ କରିବାରୁ ସେ 40 ଡେଜ୍ରେ ସରିଲା। ଯଦି ଏ 200 100 ଆଡ଼୍ ହେଇନଥାନ୍ତେ, ଏ କନସେପ୍ଟଟା ବୁଝନ୍ତୁ, ଯଦି 100 ଆଡ଼୍ ହେଇନଥାନ୍ତେ ତାହେଲେ ସେ କେତେ ଜଣ କରିଥାନ୍ତେ ନା ସେଇ 100 ଜଣ ଲୋକ କରିଥାନ୍ତେ। ତାମାନେ ଟାଇମ୍ ଲେଟ୍ ନିଶ୍ଚିନ୍ତ ରୂପରେ ହେଇଥାନ୍ତା।
ଆମେ ଏବେ ଦେଖିବା ଗୋଟେ ଛୋଟ କନସେପ୍ଟ। ଯଦି 5 ଟଙ୍କିଆ ନୋଟ୍ ଆମ ପାଖରେ ଅଛି 10ଟା, ତାହେଲେ ସେ ହେଉଛି କେତେ ନା 50 ଟଙ୍କା ହେଉଛି। ଆମେ ଯଦି ସବୁ 2 ଟଙ୍କିଆକୁ କନଭର୍ଟ କରିଦେବା, ତାହେଲେ କ'ଣ କରିବା ନା ଦୁଇରେ ହରିଦେବା, ହେଇଗଲା 25। ଏଇଟା ହେଉଛି ସେମ୍ କନସେପ୍ଟ। ତାମାନେ ଏଇ ଯେଉଁ 5 ଦିନର କାମକୁ କେତେ ଜଣ କଲେ? 200 ଜଣ। ଯଦି 200 ଜଣ ନ କରିଥାନ୍ତେ, ତାମାନେ 100 ଜଣ ଯଦି ଆଡ଼୍ ହେଇନଥାନ୍ତେ, ସେ କାମକୁ କେତେ ଜଣ କରିଥାନ୍ତେ ନା ସେଇ 100 ଜଣ ଯେଉଁ ଫାଷ୍ଟରୁ ଥିଲେ, ସେଇ 100 ଜଣ କରିଥାନ୍ତେ। ହରିଦେଲେ କେତେ ହେଲା ନା 10 ଡେଜ୍ ଲାଗିଥାନ୍ତା। ତାମାନେ ଫାଷ୍ଟରୁ ଏମାନେ କରିଥିଲେ କେତେ? 35 ଡେଜ୍ର କାମ କରିଥିଲେ, ଏବେ 10 ଡେଜ୍ ଏଇଠି ଆଡ଼୍ ହେଇଗଲା। ଟୋଟାଲ୍ କେତେ ହେଇଗଲା ତାହେଲେ ନା 45 ଡେଜ୍ ହେଇଥାନ୍ତା ତାଙ୍କୁ ଲାଗିଥାନ୍ତା। ତାମାନେ ଏକ୍ସଟ୍ରା ଆଉ କେତେ ଦିନ ଲାଗିଥାନ୍ତା ଏଠି? 5 ଡେଜ୍ ଲାଗିଥାନ୍ତା। ଆନ୍ସର୍ ହେଲା 5 ଡେଜ୍। 20ର ଫାର୍ଷ୍ଟ ନମ୍ବର ଦେଖିବା। A builder decided to build a farmhouse in 45 days. He employed 150 men in the beginning and 120 more after 30 days and completed the construction in stipulated time. If he had not employed the additional men, how many days behind schedule would it have been finished? ତାହେଲେ ସେମ୍ କ୍ୱେଶ୍ଚିନ୍ ଦେଇଛି। ତ ଫାଷ୍ଟରୁ ସେ ଗୋଟେ ଫାର୍ମ ହାଉସ୍କୁ 45 ଡେଜ୍ରେ କମ୍ପ୍ଲିଟ୍ କରିବ ବୋଲି ଗୋଟେ ବିଲ୍ଡର୍ସ ଭାବିଥିଲା। ତ ସେ ଫାଷ୍ଟ କେତେ ଏମ୍ପ୍ଲୟି ଦେଲା ନା 150 ମେନ୍ ଦେଲା କାମଟାକୁ ସାରିବା ପାଇଁ 45 ଡେଜ୍ରେ। କିନ୍ତୁ ତାପରେ କ'ଣ ହେଲା ନା 120 ମୋର୍ ମେନ୍ ଆଡ଼୍ କଲା। କେତେ ଦିନ ପରେ ନା 30 ଡେଜ୍ର କାମ ପରେ। ସେ ଦେଖିଲା 30 ଡେଜ୍ରେ ଯେତିକି କାମ ହେଇଛି, ତ ସେ କାମ ସମ୍ପୂର୍ଣ୍ଣ 45 ଦିନ ଭିତରେ ସରିବନି। ତ ସେ ତାକୁ ଆଡ଼୍ କଲା ଆଉ କେତେ? 120 ମେନ୍ ଆଡ଼୍ କରିଦେଲା, ଯେଉଁଥିପାଇଁ କି ସେ କାମଟା କ'ଣ ହେଲା ନା ସେ 45 ଡେଜ୍ରେ ସରିଲା। ସେ କହିବା କଥା, ଯଦି 120 ମେନ୍ ଆଡ଼୍ କରିନଥାନ୍ତା, ତାହେଲେ ଆମକୁ ଆଉ କେତେ ଦିନ ଏକ୍ସଟ୍ରା ଟାଇମ୍ ଲାଗିଥାନ୍ତା? ଆମର ହେଇଗଲେ କେତେ ନା 270 ମେନ୍ ହେଇଗଲେ। ବର୍ତ୍ତମାନ ଆମ ପାଖରେ 150 ମେନ୍ କେତେ ଦିନର କାମ କରିଥିଲେ ନା 30 ଡେଜ୍ର କାମ କରିଦେଇଥିଲେ। ଆମ ପାଖରେ ଏବେ କେତେ ଆଉ କାମ ଥିଲା, କେତେ ଦିନର ନା 15 ଡେଜ୍ର କାମ ଥିଲା। ଏଇ 15 ଡେଜ୍ର କାମକୁ କେତେ ଜଣ କଲେ? 270 ମେନ୍ କଲେ। ତାମାନେ 270 into 15 divided by, ଯଦି ନ କରିଥାନ୍ତେ ମାନେ କେତେ ଜଣ କରିଥାନ୍ତେ ନା ଏଇ 150 ଫାଷ୍ଟରୁ ଯେଉଁମାନେ ଥିଲେ ସେମାନେ କରିଥାନ୍ତେ। ସେମ୍ କନସେପ୍ଟ, କନସେପ୍ଟଟା ବୁଝନ୍ତୁ। ଏଇ 15 ଦିନର କାମକୁ କଲେ 270 ମେନ୍, ଯଦି ନ କରିଥାନ୍ତେ ସେ 150 ମେନ୍ ଫାଷ୍ଟରୁ ଯେଉଁ ଥିଲେ ସେମାନେ କରିଥାନ୍ତେ। ତ ଏବେ ଆମେ କାଟିଦେବା, ଜିରୋ ଜିରୋ କଟିଗଲା, 15 15 କଟିଗଲା, is equal to 27 days ଲାଗିଥାନ୍ତା ତାଙ୍କୁ। ତାମାନେ ଆମେ କାମ କରିଥିଲେ କେତେ? 30 ଡେଜ୍ କାମ କରିଥିଲେ ସେମାନେ, ଏବେ 27 ଡେଜ୍ ଲାଗିବ। ତାହେଲେ ଟୋଟାଲ୍ କେତେ ହେଇଗଲା? 57 day। 57 days ଯେହେତୁ ଲାଗିବ, ତ କେତେ ଦିନ ଏକ୍ସଟ୍ରା ଲାଗିଯିବ? କାମ ତାଙ୍କୁ ସାରିବା ପାଇଁ 45 ଦିନ ଟାଇମ୍ ଦିଆହେଇଥିଲା, ଏବେ 57 ହେଇଗଲେ 12 ଡେଜ୍ ଏକ୍ସଟ୍ରା ଲାଗିଲା ତାଙ୍କୁ। ଆନ୍ସର୍ ହେଲା 12 ଡେଜ୍।